ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବେ, 15ରୁ 20 ମିନିଟ୍ ପୂର୍ବେ ଏ ଛେଳିଟି ଆମର ଡେଲିଭରି କରିଛି। ଦେଖିପାରୁଥିବେ, ଅତି ସୁନ୍ଦର ଛୁଆଟିଏ। ମାଆର ଫିଜିକ୍ ଆଉ ମାଆର କ୍ୱାଲିଟି ମଧ୍ୟ ଆପଣମାନଙ୍କ ସାମ୍ନାରେ। ଆଉ କହି ରଖିବାକୁ ଚାହିଁବି, ଏଇ ଯେଉଁ ମା ଛେଳିଟି ଆପଣ ଦେଖୁଛନ୍ତି, ଇଏ କେଉଁଠୁ କିଣା ହେଇନି। ଇଏ ଆମରି ଫାର୍ମରେ। ଆମେ ଯେତେବେଳେ ପ୍ରଥମେ ବ୍ଲାକ୍ ବେଙ୍ଗଲ ଛେଳିର କାମ ଆରମ୍ଭ କରିଥିଲୁ, ସେତେବେଳେ ଆମେ ବିଭିନ୍ନ ପ୍ରଜାତି ସହିତ କ୍ରସ୍ ବ୍ରିଡ଼ିଂ କରି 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 ଆମ ପାଖରେ ଗୋଟେ ବ୍ରିଡ଼ିଂ ଷ୍ଟକ୍ ବନେଇଲୁ। ତାପରେ ଆମେ ବୋୟର ସହିତ କାମ ଆରମ୍ଭ କଲୁ। ଯେତେବେଳେ ମୁଁ କହିଥିଲି ଯେ ବୋୟର ସହିତ କାହିଁକି ଗୋଟେ ଲୋକ କାମ ଆରମ୍ଭ କରିବା ଉଚିତ ନୁହେଁ, ତାର କାରଣ ଥିଲା ଯେ ଯଦି ବୋୟର ଛୁଆଟିଏ ଆପଣ ପାଳିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଆନୁଷଙ୍ଗିକ ବ୍ୟବସ୍ଥା ରହିବା ଦରକାର। ପ୍ରଥମତଃ କ'ଣ ନା, ବୋୟର ଛେଳି ଯଦି ଆପଣ କରିବେ, ଆପଣ ଷ୍ଟଲ୍ ଫିଡ଼୍ରେ କାମ କରିବେ ଏବଂ ଦ୍ୱିତୀୟତଃ ଯେଉଁ ମାଆଟି ବୋୟର ଛୁଆକୁ ଜନ୍ମ କରିବ, ତାର କାପାସିଟି ସେମିତିଆ ରହିବା ଦରକାର ଯେ ସେ ବୋୟର ଛୁଆଟେ ଦେଇପାରିବ ଆଉ ବୋୟର ଛୁଆଟିକୁ ଯତ୍ନ ନେଇପାରିବ। ତ ତେଣୁକରି ଆମେ ପ୍ରଥମେ ମା ଉପରେ କାମ କଲୁ, ତାପରେ ବୋୟର ଜେନେଟିକ୍ସକୁ ପୂରେଇକି ଧୀରେ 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 ଆମେ ଆଗକୁ ବଢ଼ୁଛୁ। ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର କଥା କୁହନ୍ତି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର କାମ କରନ୍ତି, କିନ୍ତୁ ବୈଜ୍ଞାନିକ ପଦ୍ଧତି ଏବଂ ଜ୍ଞାନକୌଶଳ ବହୁତ ଖୁବ୍ କମ୍ ଲୋକ ଓଡ଼ିଶାରେ କରନ୍ତି। ତ ଆମେ ଆପଣଙ୍କ ସାମ୍ନାରେ ଦେଖେଇ ରଖୁଛୁ। ଦେଖନ୍ତୁ, ସେ ଛୁଆଟି ମାଆର ନିପୁଲକୁ ମୁହଁ ନେଇକି ଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଏଇ ଯେଉଁ ଛେଳିଟି ଆପଣ ଦେଖୁଛନ୍ତି, ୟାର ନିପଲର ଆଉ ଥନର ସାଇଜ୍ ଏଇଆ ନଥିଲା। ଏ ଛେଳିର ବୟସ 4 ବର୍ଷରୁ ଉର୍ଦ୍ଧ୍ୱ ହେବ। ସିଏ ଆମକୁ ତିନୋଟି ପିଲା ଦେଇଛି ବର୍ତ୍ତମାନ ସୁଦ୍ଧା। ଆଉ ଆର ମା ଯିଏ ଥିଲା, ସେ ବହୁତ ଛୋଟିଆ ବ୍ରିଡ଼ର ଥିଲା, କିନ୍ତୁ ଆ ଉପରେ ଆମେ କାମ କରୁଛୁ। ଦେଖନ୍ତୁ, ତାର ଥନର ସାଇଜ୍ ଦେଖନ୍ତୁ। ଦର୍ଶକ ବନ୍ଧୁ, ଇଏ କୌଣସି ହାଇବ୍ରିଡ଼ ଛେଳି ନୁହେଁ, ଇଏ ସିମ୍ପଲ୍ ଗୋଟେ ଦେଶୀ ଛେଳିଟିଏ। ମାରୁ ଦେଶୀ ଛେଳିଠୁ ଜନ୍ମ ହେଇଛି, କିନ୍ତୁ ଟିକେ ଉନ୍ନତ ପ୍ରଜାତିର ବୋଦା ସହିତ ଆମେ କ୍ରସିଂ କରିକି ଆକୁ ଜନ୍ମ କରିଥିଲୁ ମାଟିକୁ। ଆଉ ତାପରେ ମା ଯେତେବେଳେ ପ୍ରଥମ ଛୁଆ ଦେଲା, ତାର ନିପୁଲଟା ବହୁତ ଛୋଟିଆ ହେଇଥିଲା, ଥନଟା ବହୁତ ଛୋଟ ଥିଲା, କ୍ଷୀର ଆଭରେଜ ସିଏ ଦେଉଥିଲା, ବେଶୀ କ୍ଷୀର ଦେଉନଥିଲା। କିନ୍ତୁ କ୍ରମାଗତ ଭାବେ ଆମେ ଆୟୁର୍ବେଦିକ ପାଉଡ଼ରର ବ୍ୟବହାର କଲୁ, ବିଭିନ୍ନ ପ୍ରକାରର ଖାଦ୍ୟ ପାନୀୟରେ ବନ୍ଦୋବସ୍ତ କଲୁ ଏବଂ ଆଜି ଆପଣଙ୍କ ପାଖରେ ରେଜଲ୍ଟ ଦେଖନ୍ତୁ। ଆ ପାଖରେ ଏଇ ଯେଉଁ ଥନର ସାଇଜଟା ଆପଣ ଦେଖୁଛନ୍ତି, ଇଏ ଗୋଟେ ଦେଶୀ ଗାଈଠୁ ବଡ଼ ଥନ। ଏ ଥନ କୌଣସି ଜେନେଟିକ୍ ଇମ୍ପ୍ରୁଭମେଣ୍ଟ ପାଇଁ ହେଇନି, ଏ ଥନ ହେଇଛି କେବଳ ଆୟୁର୍ବେଦିକ ଖାଦ୍ୟ ଆମେ ଖାଇବାକୁ ଦେଇଛୁ, ଯେଉଁଥିରେ କି ଅଶ୍ୱଗନ୍ଧା, ଶତାବରୀ, ଅଁଳା ଏସବୁ ମିକ୍ସ କରିକି ଆମ ପାଖରେ ଗୋଟେ ଫର୍ମୁଲା ଅଛି, ତାକୁ ଆମେ ଦେଇକି ଥନର ଆଉ ନିପଲର ସାଇଜ୍ ବଡ଼ କରିଛୁ ଏବଂ ଯାହାଫଳରେ କି କ୍ଷୀରର ମାତ୍ରା ଅଧିକ ପ୍ରଡକ୍ସନ୍ ହେବ। କାହିଁକି ନା କ୍ଷୀରର ମାତ୍ରା ଯଦି ପ୍ରଡକ୍ସନ୍ କରିବା ପାଇଁ ଚାହୁଁଛନ୍ତି ଆପଣ, ପ୍ରଥମେ ତାର ଥନର ଆଉ ନିପଲର ସାଇଜ୍ ବଡ଼ କରିବାକୁ ପଡ଼ିବ। କାହିଁକିନା କ୍ଷୀର ରହିବାର ଥଳିଟା ଯଦି ବଡ଼ ନ ହେବ, ତାହେଲେ କ୍ଷୀର ପ୍ରଡକ୍ସନ୍ ବଢ଼ିବ କେମିତି? ତେଣୁକରି ଯଦି କ୍ଷୀର ପ୍ରଡକ୍ସନ୍ ବଢ଼ାଇବା ପାଇଁକା ଆପଣ ଯଦି ଖାଦ୍ୟ ଅଧିକ ଦେବାକୁ ଚାହୁଁଛନ୍ତି କିମ୍ବା ବିଭିନ୍ନ ପ୍ରକାରର ନ୍ୟୁଟ୍ରିସନ୍ ଦେବାକୁ ଚାହୁଁଛନ୍ତି, ଯେଉଁଥିରେ କି କ୍ଷୀରର ବୃଦ୍ଧି ହେବ, ତା ପୂର୍ବରୁ କ୍ଷୀର ରହିବାର ସ୍ଥାନଟିକୁ ଆପଣଙ୍କୁ ବଡ଼ କରିବାକୁ ପଡ଼ିବ। ମୁଁ ସବୁବେଳେ କହିଛି, ଯଦି ଗଛକୁ ଚଢ଼ିବାର ଅଛି, ଆପଣଙ୍କ ମୂଳକୁ ଆଗେ ମଜବୁତ କରିବାକୁ ପଡ଼ିବ, ଗଣ୍ଡିକୁ ମଜବୁତ କରିବାକୁ ପଡ଼ିବ, ତାହେଲେ ଆପଣ ଗଛକୁ ଚଢ଼ିପାରିବେ। ଗୋଟିଏ ଗୋଟିଏ ପାହାଚ ଆପଣମାନଙ୍କୁ ଆଗକୁ ଆଗକୁ ନେଇ ଚାଲିବ। ତ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବ୍ଲାକ୍ ବେଙ୍ଗଲ ଛେଳିରେ କାମ କରୁଛନ୍ତି, ଆପଣଙ୍କୁ ପ୍ରଥମେ ଧୀରେ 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 ଜେନେଟିକ୍ସ ଉପରେ କାମ କରିବାକୁ ପଡ଼ିବ, ନା କି ଆପଣ ଗୋଟେ ଫୁଲ୍ ବ୍ଲଡ଼ ଆଫ୍ରିକାନ୍ ବୋୟର କିଣିଦେବେ 2 ଲକ୍ଷ, 3 ଲକ୍ଷ, 1.5 ଲକ୍ଷ ଟଙ୍କା ଦେଇ, ତାପରେ କ'ଣ କରିବେ ଆପଣ? ଗୋଟେ ଥର ତ ଭଲ ମସଲା ଦେଇଦେଲେ ଛେଳିଟିକୁ, ତାପରେ ଦ୍ୱିତୀୟ ଟାଇମ୍କୁ ଆପଣଙ୍କ ପାଖରେ କିଛି ନଥିବ ଦେବା ପାଇଁ। ତେଣୁକରି କେବେ ହେଲେ ବି ଜେନେଟିକ୍ ଇମ୍ପ୍ରୁଭମେଣ୍ଟ ବା ଜାତି ଉନ୍ନତି ରାତି ରାତି ହେଇଯାଏନି ଆଜ୍ଞା। କମ୍ ସେ କମ୍ 5ରୁ 7 ବର୍ଷ ସମୟ ଲାଗେ, 5ରୁ 7 ଜେନେରେସନ୍ ସମୟ ଲାଗେ, ତାପରେ ଯାଇକି ଜାତି ପରିବର୍ତ୍ତନ ହୁଏ ଏବଂ ବୋଦା କିମ୍ବା ମାଆର ଗୁଣ ଛୁଆକୁ ଭଲ ଭାବେ ଟ୍ରାନ୍ସଫର୍ ହେଇପାରେ ଅତି କମ୍ରେ 5ଟା କିମ୍ବା 6ଟା ଜେନେରେସନ୍ ପରେ। ଏ ଜିନିଷ ଆପଣ ଯେକୌଣସି ଏକ୍ସପର୍ଟମାନଙ୍କୁ ପଚାରି ବୁଝନ୍ତୁ କିମ୍ବା ଗୁଗୁଲରେ ଷ୍ଟଡି କରିକି ସର୍ଚ୍ଚ କରିକି ପଢ଼ନ୍ତୁ ଯେ ଆମେ ଯଦି ଗୋଟେ ବ୍ଲାକ୍ ବେଙ୍ଗଲ ଛେଳିକୁ ଗୋଟେ ଫୁଲ୍ ବ୍ଲଡ଼ ଆଫ୍ରିକାନ୍ ବୋୟର ଦେଇଦେବା ଆଉ ରାତି ରାତି ତାର ଜେନେଟିକ୍ସ ଚେଞ୍ଜ ହେଇଯିବ, ଏଇଟା ସମ୍ଭବ କି ନା? ଆପଣ ଫୁଲ୍ ବ୍ଲଡ଼ ଆଫ୍ରିକାନ୍ ବୋୟର ଦେଲା ପରେ ମଧ୍ୟ ଆପଣଙ୍କୁ ଆହୁରି 6ରୁ 7ଟା ଜେନେରେସନ୍ ଦରକାର ତାର କ୍ୟାରେକ୍ଟରକୁ ଫୁଲ୍ଲି ଟ୍ରାନ୍ସଫର୍ କରିବା ପାଇଁକା। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁ ବର୍ତ୍ତମାନ ବହୁତ ଚାଷୀ ଭାଇ ଆମର ଆମ୍ବିସିୟସ୍ ହେଉଛନ୍ତି ଯେ ଆମେ ବୋୟର ଜେନେଟିକ୍ସ ପୁରେଇବୁ, ୱେଟ୍ ଗେନ୍ ଭଲ କରିବୁ, ବିଲକୁଲ ଭାବିବା ଉଚିତ ଆଉ ଭାବିବା ମଧ୍ୟ ଜରୁରୀ। କାହିଁକି ବର୍ତ୍ତମାନର ସମୟ ଆମ ପାଖରେ ଆଉ ଚରାର ବନ୍ଦୋବସ୍ତ ନାହିଁ, ଚରା ଭୂଇଁ କମିଗଲାଣି, ଚରା ଭୂଇଁ ଆଉ ନାହିଁ।
ତେଣୁକରି ଆମେ ଯଦି ଷ୍ଟଲ୍ ଫିଡ଼୍ରେ ବା ଘରେ ରଖି ଖାଇବାକୁ ଛେଳି ପାଳନ କରିବା, ତାହେଲେ ଆମକୁ ଆମର ଜାତି ଉନ୍ନତି ଉପରେ ବିଭିନ୍ନ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ଆଚ୍ଛା, ଆପଣ ଫୁଲ୍ ବ୍ଲଡ଼ ଆଫ୍ରିକାନ୍ ବୋୟର ସହିତ ବ୍ଲାକ୍ ବେଙ୍ଗଲକୁ କ୍ରସ୍ କରିଦେଲେ, କିନ୍ତୁ ଆପଣଙ୍କର ବ୍ଲାକ୍ ବେଙ୍ଗଲ ଦେଉଛି 200 ml କ୍ଷୀର। ଆଜ୍ଞା, କ୍ଷୀର କେଉଁଠୁ ଆଣିକି ଦେବେ? ଫେର ସେଠୁ ଗାଈ କ୍ଷୀର ବନ୍ଦୋବସ୍ତ କର, ମିଲ୍କ ରିପ୍ଲେସର ବନ୍ଦୋବସ୍ତ କର, ଛୁଆର ୱେଟ୍ ଗେନ୍ ହେଉନଥିବ, କ'ଣ ଲାଭ ହେବ ସେ ଫୁଲ୍ ବ୍ଲଡ଼ ଆଫ୍ରିକାନ୍ ବୋୟର ସହିତ କ୍ରସ୍ କରିକି ଆଜ୍ଞା? ତେଣୁକରି ଆପଣ ଯଦି ଜେନେଟିକ୍ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ଅତି କମ୍ରେ ଆପଣ 40, 50, 60%ର ବ୍ଲଡ଼ ଲାଇନ୍କୁ ଯେତେବେଳେ ପ୍ରଥମେ ଆପଣ ବୋୟର ସହିତ ଦେବେ, ଆଉ ମନେ ରଖନ୍ତୁ, ଦେବା ପୂର୍ବରୁ ଆଗେ ମାଇଟିର, ଯେଉଁ ମାଟି ସହିତ ଆପଣ କ୍ରସିଂ କରିବେ, ସେ ମାଟିର ଜାତି ଉନ୍ନତ କରିବା ପାଇଁ ଚେଷ୍ଟା କରନ୍ତୁ। ମାଟିର ନ୍ୟୁଟ୍ରିସନ୍, ମାର ଅଡର ସାଇଜ୍, ମାର ନିପୁଲର ସାଇଜ୍, ମାର ଖାଦ୍ୟ ପାନୀୟ, ତା ଉପରେ ଆପଣଙ୍କୁ ବିଶେଷ ଗୁରୁତ୍ୱ ବା ବିଶେଷ ଯତ୍ନବାନ ହେବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କୁ ଏମିତିଆ ଛୁଆ ମିଳିବ ଆଉ ଏମିତିଆ ସାଇଜ୍ର କ୍ଷୀର ପ୍ରଡକ୍ସନ୍ କରୁଥିବା ଛେଳି ଆପଣଙ୍କ ପାଖରେ ତିଆରି ହେଇପାରିବ। ତେଣୁକରି ରାତି ରାତି ଆପଣ କିଛି କରିଦେବେ ବୋଲି ଭାବନ୍ତୁ ନାହିଁ। ଯେଉଁ ଦର୍ଶକ ଭାଇମାନେ ମୋର ଦେଖୁଛନ୍ତି, ଯେଉଁ ଯୁବ ଚାଷୀ ଭାଇ ଭଉଣୀମାନେ ମୋର ଦେଖୁଛନ୍ତି, ସେମାନେ ଯଦି କଲେଜରେ, ସ୍କୁଲରେ ବିଜ୍ଞାନ ପାଠ ପଢ଼ିଛନ୍ତି, ତାହେଲେ ସେମାନେ ନିଶ୍ଚୟ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ବୈଜ୍ଞାନିକ ପଦ୍ଧତିରେ ଯେତେବେଳେ ଆମେ ଛେଳି ପାଳନଟିଏ ଆରମ୍ଭ କରିବା, ତାହେଲେ ଆମକୁ କମ୍ ସେ କମ୍ 5ରୁ 6 ବର୍ଷ ସମୟ ଲାଗିବ ଗୋଟେ ସ୍କେଲରେ ପହଞ୍ଚିବା ପାଇଁକା। ଆଉ ସେ ସ୍କେଲରେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ଜ୍ଞାନକୌଶଳକୁ ଆପଣମାନଙ୍କୁ ଆଦରିବାକୁ ପଡ଼ିବ ଏବଂ ତା ସହିତ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଟେକ୍ନୋଲୋଜି, ବିଭିନ୍ନ ପ୍ରକାରର ନ୍ୟୁଟ୍ରିସନ୍, ସବୁ ଜିନିଷକୁ ଆମକୁ ଯୋଗାଇବାକୁ ପଡ଼ିବ। ଆଉ ତା ପାଇଁକା ଗୋଟେ ରୋଡ଼ ମ୍ୟାପ୍ ଅଛି। ସେ ରୋଡ଼ ମ୍ୟାପ୍ରେ ହିଁ ଆପଣମାନେ କାମ କରିବେ, ତା ପୂର୍ବରୁ ନା ତାପରେ। ରୋଡ଼ ମ୍ୟାପ୍ର ବାଦରେ ଆପଣ କାମ କରିକି କେବେ ହେଲେ ବି ଆଗକୁ ଯାଇପାରିବେ ନାହିଁ କିମ୍ବା ଆପଣଙ୍କୁ ସେ ସମାନ ରେଜଲ୍ଟ ମିଳିପାରିବ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଛେଳିଟିକୁ ଦେଖୁଛନ୍ତି, ଆଜି ଆମକୁ ଏତେ ଖୁସି ଲାଗୁଛି ଯେ ଆମେ ଏଇ ଫିମେଲ୍ର କ୍ୱାଲିଟି ଡେଭଲପମେଣ୍ଟରେ ପ୍ରଥମେ କାମ କରିଥିଲୁ, ପ୍ରଥମେ ପଇସା ଖର୍ଚ୍ଚ କରିଥିଲୁ, ତାପରେ ବୋୟର ଜେନେଟିକ୍ସ ଆ ଭିତରେ ପୂରେଇ ଆମେ ଏ ରେଜଲ୍ଟଟିକୁ ଆପଣଙ୍କ ସାମ୍ନାରେ ଦେଖାଉଛୁ। ଅତି ସୁନ୍ଦର, ଅତି ଚମତ୍କାର। ପ୍ରଥମେ ଏ ଫିମେଲ୍ଟିକୁ ଆମେ ସେକେଣ୍ଡ ଜେନେରେସନ୍ ଆଫ୍ରିକାନ୍ ବୋୟର ସହିତ କ୍ରସ୍ କରିଥିଲୁ। ତା ଦେହରୁ ଗୋଟେ ଅଣ୍ଡିରା ପିଲାଟିଏ ପାଇଥିଲୁ। ଅତି ଚମତ୍କାର ରେଜଲ୍ଟ ହେଇଥିଲା। ତାପରେ ଆମେ ଥାର୍ଡ଼ ଜେନେରେସନ୍ ଆଫ୍ରିକାନ୍ ବୋୟର ସହିତ ଏ ମାଇଟିକୁ କ୍ରସ୍ କଲୁ। ଆପଣଙ୍କ ସାମ୍ନାରେ ଗୋଟେ ଅତି ସୁନ୍ଦର ମାଇଟି ଆମର ଜନ୍ମ ହେଇଛି। ତଳେ ପଡ଼ିବାର 10 ମିନିଟ୍ ଭିତରେ ଛୁଆ ଠିଆ ହେଇକି ମାଠୁ କ୍ଷୀର ପିଇବାକୁ ରେଡ଼ି। ଆଉ ମାର ଥନର ସାଇଜ୍ ଟିକେ ଆପଣମାନଙ୍କ ସାମ୍ନାରେ ମୁଁ ଦେଖେଇ ରଖିବି। ଦେଖନ୍ତୁ ଇଏ ଥନର ସାଇଜ୍। ଇଏ ନା ତ ସିରୋହୀ ବ୍ରିଡ୍। ଦେଖନ୍ତୁ ତା କାନର ସାଇଜ୍ ଛୋଟିଆ। ୟାର ମାଟିଏ ବ୍ଲାକ୍ ବେଙ୍ଗଲ ଥିଲା, କିନ୍ତୁ ଏଇଟା ଗୋଟେ ବିନା ସିଂହ ବାଲା ବ୍ରିଡ୍ର ବୋଦାର ଜେନେଟିକ୍ସ ଆ ଦେହରେ ଅଛି। କିନ୍ତୁ ୟା ଦେହରେ ବ୍ଲାକ୍ ବେଙ୍ଗଲର ଜେନେଟିକ୍ସ ଅତି କମ୍ରେ 75ରୁ 80% ଅଛି। ତଥାପି ବି ତାର କ୍ଷୀରର ମାତ୍ରା ଆପଣମାନେ ଦେଖନ୍ତୁ। ତେଣୁକରି ଯେତେବେଳେ ବି ଆପଣ କ୍ଷୀରର ମାତ୍ରା ବଢ଼ାଇବା ପାଇଁ ଚାହୁଁଛନ୍ତି, ଅଡର ସାଇଜ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେଟା କେବଳରୁ କେବଳ ଯେ ଆପଣଙ୍କର ଜେନେଟିକ୍ସ ଉପରେ ନିର୍ଭର କରେ ସେ କଥା ନୁହେଁ। ଜେନେଟିକ୍ସ ଆମର କୌଣସି କାମ ପାଇଁକା 50% ଆଉ 50% ଆପଣଙ୍କର ନ୍ୟୁଟ୍ରିସନ୍। ମୋର କହିବାର ଅର୍ଥ ହେଉଛି, ଆପଣ କିଛି ବି ଯଦି ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ଜେନେଟିକ୍ସ କେବଳ 50% ତା ଉପରେ ନିର୍ଭର କରେ ଏବଂ ଆପଣଙ୍କର ଖାଦ୍ୟ ପାନୀୟ, ନ୍ୟୁଟ୍ରିସନ୍ ଆଉ ବାକି 50% ତାକୁ ଦିଏ। ତେଣୁକରି 100% ଆମର 50-50 ମିଶିକିନା ହିଁ 100% ଆମର ହେବ ରେଜଲ୍ଟ। ଆପଣମାନେ କେବଳ ମା ଉପରେ ଖର୍ଚ୍ଚ କରିଦେଲେ ହେବନି କି କେବଳ ବୋଦା ଉପରେ ଖର୍ଚ୍ଚ କରିଦେଲେ ହେବନି। ଯେପରିକି ବହୁତ ଲୋକମାନେ କ'ଣ କରନ୍ତି ନା, ସଜେଷ୍ଟ କରନ୍ତି ଲୋକଙ୍କୁ ଯେ ଫୁଲ୍ ବ୍ଲଡ଼ ଆଫ୍ରିକାନ୍ ବୟର ନିଅନ୍ତୁ, ଫୁଲ୍ ବ୍ଲଡ଼ ଆଫ୍ରିକାନ୍ ବୟର ନିଅନ୍ତୁ। ଆଜ୍ଞା, ଫୁଲ୍ ବ୍ଲଡ଼ ଆଫ୍ରିକାନ୍ ବୟରର ପିଲାଟିଏ ଜନ୍ମ କରିବା ପାଇଁ ମା ପାଖରେ ତ ତାକତ ଥିବା ଦରକାର, ମା ସେତିକି କ୍ଷୀର ତ ଯୋଗେଇ ପାରୁଥିବା ଦରକାର, ଆପଣଙ୍କ ପାଖରେ ସେତିକି ସମ୍ବଳ ଥିବା ମଧ୍ୟ ଦରକାର। ତାହେଲେ ଯାଇକି ଆପଣଙ୍କର ରେଜଲ୍ଟ ଆସିବ। ନହେଲେ ଆପଣ ଡେଲିଭରି କରିପାରିବେନି କି ଡେଲିଭରି କଲା ପରେ ଛୁଆକୁ କ୍ଷୀର ଯୋଗେଇ ପାରିବେନି କିମ୍ବା କ୍ଷୀର ଯୋଗେଇ ପାରିଲା ପରେ ଛୁଆର ଗ୍ରୋଥ୍ ପାଇଁକା ଆବଶ୍ୟକ ମୁତାବକ ପୋଷଣ ମଧ୍ୟ ଯୋଗେଇ ପାରିବେନି। ତେଣୁକରି ଜ୍ଞାନକୌଶଳ ଆଉ ଟେକ୍ନୋଲୋଜି ରାତି ରାତି ହେଇଯାଏନି, ତା ପାଇଁକା ଆମକୁ ସମୟ ଲାଗେ। ତେଣୁକରି ମୋର ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଚାଷୀ ଭାଇ ଭଉଣୀ ମା ମାନେ ଦେଖୁଛନ୍ତି, ସେମାନେ କେବେ ହେଲେ ବି ହଡ଼ବଡ଼ି ନ କରି ଧୀରେ ଧୀରେ କାମ କରିବା ପାଇଁକା ଚେଷ୍ଟା କରନ୍ତୁ। 4-5 ବର୍ଷ ସମୟ ଦିଅନ୍ତୁ ଜାତି ପରିବର୍ତ୍ତନରେ, ତାହେଲେ ଯାଇକି ଆପଣମାନେ ଲାଭବାନ ହେଇପାରିବେ। ଆଉ ବହୁତ ଲୋକ ମିଛ କଥା କହୁଛନ୍ତି, ବହୁତ ଲୋକ ବିଭିନ୍ନ ପ୍ରକାରର କଥା କହିକି ଆପଣମାନଙ୍କୁ ବିକୁଛନ୍ତି। ବିଭିନ୍ନ ଜାଗାରୁ ଛେଳି କିଣି ଆଣିକି ବିକ୍ରି କରିଦେଉଛନ୍ତି। ଯାହା ପାଖରେ ପଇସା ଅଛି, ସେମାନେ ବାହାର ରାଜ୍ୟରୁ ଯାଇ ବୋୟର ମାଇ, ବୋୟର ବୋଦା ଶସ୍ତାରେ କିଣି ଆଣି ଆପଣଙ୍କୁ ମହଙ୍ଗାରେ ବିକୁଛନ୍ତି। କିନ୍ତୁ ଆମେ ଫାର୍ମରେ ବ୍ରିଡ଼ିଂ କରୁଛୁ, ମାଆକୁ ଦେଖାଉଛୁ, ଛୁଆ ଜନ୍ମ କରୁଛୁ, ବ୍ରିଡ଼ିଂ କଲାବେଳେ ଦେଖାଉଛୁ, ଛୁଆ କେତୋଟି ବାହାରିଲେ ଦେଖାଉଛୁ, କ'ଣ ଖାଇବାକୁ ଦେଲୁ, କ'ଣ ଗ୍ରୋଥ୍ ହେଲା, ସବୁ ଦେଖାଉଛୁ। ଆମେ ଆପଣମାନଙ୍କୁ ଏ ଟୁ ଜେଡ଼୍ ଦେଖାଉଛୁ। କିନ୍ତୁ ଲୋକମାନେ କେବଳ ବିକ୍ରି କରିବା ପାଇଁକା, ମାର୍କେଟିଂ କରିବା ପାଇଁକା ଭିଡ଼ିଓଟିଏ ପକାଇ ଦେଉଛନ୍ତି ଆଉ ମାର୍କେଟିଂ କରୁଛନ୍ତି। କିନ୍ତୁ ଆମେ ଆପଣମାନଙ୍କ ସହିତ ପରିବାର ଭଳିଆ ଜଡ଼ିତ ଅଛୁ। ଆମେ ଆପଣମାନଙ୍କୁ ଜ୍ଞାନକୌଶଳ ଦେଉଛୁ, ବୁଦ୍ଧିବିଦ୍ୟା ଦେଉଛୁ, କିପରି ଭାବେ ନ୍ୟୁଟ୍ରିସନ୍ର ଇମ୍ପ୍ରୁଭମେଣ୍ଟ କରିବେ ଦେଉଛୁ, କିପରି ଭାବେ ଜାତି ପରିବର୍ତ୍ତନ କରିବେ ଦେଉଛୁ। ଏଥିସହିତ ଓଡ଼ିଶାର ବିଭିନ୍ନ ଚାଷୀ ଭାଇମାନଙ୍କୁ, ଭଉଣୀମାନଙ୍କୁ ଆମେ ମାଗଣାରେ କନସଲଟେସନ୍ ମଧ୍ୟ ଯୋଗାଇ ଦେଉଛୁ। ଲୋକମାନେ ଛେଳି ଆଉ ବୋଦା ବିକ୍ରି କଲା ପରେ ଆଉ ଫୋନ୍ ଉଠାଉନାହାନ୍ତି, କିନ୍ତୁ ଆମେ ଦିନ ରାତି ଏକ କରିକିନା ଆମ ଚାଷୀ ଭାଇ ଭଉଣୀମାନଙ୍କର ଫୋନ୍କୁ ଉଠାଉଛୁ, ତାଙ୍କ ଭଲ ମନ୍ଦ ବୁଝୁଛୁ, ତାଙ୍କ ପାଖକୁ ଯାଉଛୁ, ତାଙ୍କ ଫାର୍ମରେ ଯଦି କିଛି ଅସୁବିଧା ଅଛି ତାର ସମାଧାନ ମଧ୍ୟ ସମୟ କାଢ଼ିକି କରୁଛୁ। ଭିଡ଼ିଓ କଲ୍ ମାଧ୍ୟମରେ, ଅଡ଼ିଓ କଲ୍ ମାଧ୍ୟମରେ, ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଆମେ ଗୋଟେ ପରିବାର ତିଆରି କରିଛୁ। ଲୋକମାନେ ଛେଳି ବେପାର କରିବା ପାଇଁ ଆସିଛନ୍ତି, ଆମେ ଛେଳିର ପରିବାର ଗଢ଼ିବା ପାଇଁକା ଚେଷ୍ଟା କରିଛୁ ବିଗତ 9 ବର୍ଷ ଧରିକି। ତେଣୁକରି ଆପଣମାନଙ୍କୁ ଶସ୍ତା ଚକ୍କରରେ ପଡ଼ିକିନା ଆଠୁ ତାଠୁ ଛେଳି କିଣିଦେବା ଉଚିତ ନୁହେଁ। କାହିଁକି ନା ଯିଏ ଶସ୍ତାରେ ବିକ୍ରି କରୁଛି ସେ ଶସ୍ତାରେ ନିଶ୍ଚୟ କିଣିଥିବ, ଆଉ ଯିଏ ସମୟ ଦେଇଛି, ଯିଏ ପଇସା ଖର୍ଚ୍ଚ କରିଛି। ହଁ, ଆଉ ଗୋଟେ କଥା କହି ରଖିବି, ଆପଣମାନେ ହୋଣ୍ଡା ଗାଡ଼ି ଆଉ ବଜାଜ ଗାଡ଼ି ଭିତରେ ଜାଣିଥିବେ। ହୋଣ୍ଡା ଗାଡ଼ି ଆପଣ କିଣିଲେ ଆପଣଙ୍କୁ ସର୍ଭିସ୍ ଭଲ ମିଳେ। ବଜାଜ ଗାଡ଼ି କିଣିଲେ ନଟ୍ ବୋଲ୍ଟ ଢିଲା ହେଇଯାଏ, ସର୍ଭିସିଂ ହୁଏନି, କାହିଁକିନା ସେ ତ ବହୁତ ଅଧିକ ସେଲ୍ କରେ, ତେଣୁକରି ତା'ର ସର୍ଭିସ୍ ଠିକ୍ସେ ଦେଇପାରେନି। କିନ୍ତୁ ଆମେ ହୋଣ୍ଡା ଗାଡ଼ି ବିକ୍ରି କଲା ଭଳିଆ ଛେଳି ଛୁଆ ଏବଂ ମା ବିକ୍ରି କରୁଛୁ। ଆମ ଚାଷୀ ଭାଇମାନେ ଆମ ସହିତ 100% ସାଟିସ୍ଫାଏ ଅଛନ୍ତି। କିନ୍ତୁ ବିଭିନ୍ନ ପ୍ରକାରର ଚାଷୀ ଭାଇ ଅଛନ୍ତି, ଯେଉଁମାନେ ଛେଳିକୁ ବିକ୍ରି କରିଦେଲା ପରେ ଆଉ ଚିହ୍ନି ପାରୁନାହାନ୍ତି ଚାଷୀ କିଏ। କହିଦେଉଛନ୍ତି, ଆଜ୍ଞା, ଆମେ ଆପଣଙ୍କ ଘରକୁ ବୋଦା ଆଉ ବୋଦା ଛୁଆ, ମାଇ ଛେଳି ଡେଲିଭରି କରିଦେବୁ। କିନ୍ତୁ ସତ କଥା ହେଲା, ବୁକିଂ କଲା ପରେ ଆଉ ସେମାନେ ଫୋନ୍ କରି କହୁଛନ୍ତି, ଆପଣ ଆସିକି ନେଇଯାଆନ୍ତୁ ଆଜ୍ଞା, ଆମେ ପଠେଇ ପାରିବୁ ନାହିଁ। ତ ଏହିପରି ଭାବେ ଆଉ ଫୋନ୍ କଲା ପରେ ଚାଷୀ ଭାଇମାନଙ୍କୁ କହୁଛନ୍ତି, ଦେଖନ୍ତୁ କ'ଣ କରିବା, ଡାକ୍ତର ସହିତ କଥା ହୁଅନ୍ତୁ। କିନ୍ତୁ ଆମ ପାଖରେ ଏକ୍ସପର୍ଟ ଟିମ୍ ଅଛି। ଆମେ ଏକ୍ସପର୍ଟ ଟିମ୍ର ଆଡ଼ଭାଇସ୍ ନେଇକି ଆମ ଚାଷୀ ଭାଇମାନଙ୍କୁ ହେଲ୍ପ କରୁ। ତ ଆମର ଯେଉଁ କନସଲଟେସନ୍ ସର୍ଭିସ୍ ଅଛି, ସେଟା ପୁରା ଏକ୍ସପର୍ଟ ଟିମ୍, ଓଡ଼ିଶାର ମାନ୍ୟଗଣ୍ୟ ଏବଂ ସ୍ୱନାମଧନ୍ୟ ଭେଟେରିନାରିଆନ୍ ସର୍ଜନ ଅଛନ୍ତି। ଆମେ ତାଙ୍କର ସର୍ଭିସ୍ ମଧ୍ୟ ଦେଉଛୁ। ଆମଠୁ ଯଦି ଛେଳି କିଣିକି ନେଉଛନ୍ତି, ତାହେଲେ ଆପଣମାନଙ୍କୁ ସର୍ଭିସ୍ ଫ୍ରି ମିଳୁଛି। କିନ୍ତୁ ଓଡ଼ିଶାରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହି ଚାଷୀମାନଙ୍କୁ ଭୂତେଇ ବହୁତ ବେପାର ଆଗରୁ କରିଛନ୍ତି, ଏବେ ବି ମଧ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ତ ମୁଁ ଦର୍ଶକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ମୋ ଚାଷୀ ଭାଇ ଭଉଣୀମାନେ ଏସବୁ ଜିନିଷରୁ ବଞ୍ଚିକି ରୁହନ୍ତୁ। ଟଙ୍କାଟେ ଅଧିକ ଦେଲେ ଆପଣଙ୍କୁ ବାଧିବନି, କିନ୍ତୁ ସର୍ଭିସଟା ହେଉଛି ବଡ଼ ଜିନିଷ, କ୍ୱାଲିଟି ହେଉଛି ବଡ଼ ଜିନିଷ। ଆମ ଘରେ ଆମେ ମାଆମାନଙ୍କୁ ଡେଭଲପ୍ କଲୁ ଆଗେ, ତାପରେ ଧୀରେ ଧୀରେ ଆମେ ବ୍ରିଡ଼୍ ଡେଭଲପ୍ କଲୁ। କିନ୍ତୁ ଲୋକମାନେ ବାହାର ରାଜ୍ୟରୁ ଯାଇକି ବୋୟର ଛେଳି, ଏସବୁ ଛେଳି କିଣି ଆଣି ପାଖରେ, ଯେହେତୁ ତାଙ୍କ ପାଖରେ ବହୁତ ଟଙ୍କା ଅଛି, ଧନୀ ଘର ଲୋକ, ସେମାନେ ପଇସା କିଣି ଆଣି ଛେଳିକୁ ଛୁଆ ଜନ୍ମ କରି ଆଉ ବିକ୍ରି କରିଦେଉଛନ୍ତି। ତ ଆମେ ସେ କାମ କରୁନୁ। ଆମେ ଯେଉଁ କାମ କରୁଛୁ, ଆପଣମାନଙ୍କର ଭଲ ପାଇଁ କାମ କରୁଛୁ। ଦୟାକରି ଆମ ସହିତ ଜଡ଼ିତ ହୁଅନ୍ତୁ। ନମ୍ବର ଡିସପ୍ଲେ ହେଉଛି, ଫାର୍ମକୁ ଆସନ୍ତୁ। ଆମେ ତ ଫାର୍ମକୁ ମାଗଣାରେ ଏଣ୍ଟ୍ରି କରୁଛୁ। ଲୋକମାନେ ଫାର୍ମକୁ ଏଣ୍ଟ୍ରି କରିବା ପାଇଁ 100ରୁ 200 ଟଙ୍କା ମାଗୁଛନ୍ତି। ତ ଆପଣମାନେ ବୁଝିପାରୁଥିବେ ମୁଁ କେଉଁମାନଙ୍କ କଥା କହୁଛି। ଦୟାକରି ସେମାନଙ୍କଠୁ ବଞ୍ଚିକି ରୁହନ୍ତୁ ଆଉ ଚାଷ ଭଲରେ କରନ୍ତୁ, ମନ ଦେଇକି କରନ୍ତୁ। ରାତି ରାତି ଧନୀ ହେବା ପାଇଁ କେବେ ଚିନ୍ତା କରନ୍ତୁନି। ଯେଉଁ ଲୋକମାନେ ବଡ଼ ବଡ଼ କଥା କହୁଛନ୍ତି, ବଡ଼ ବଡ଼ ଫାର୍ମ କରିଛନ୍ତି, ବଡ଼ ବଡ଼ ଶସ୍ତାରେ ବୋୟର ଛେଳି ଦେଉଛନ୍ତି, ସେମାନଙ୍କୁ ଥରେ ପଚାରନ୍ତୁ ତାଙ୍କ ଫାର୍ମ କେତେ ପ୍ରଫିଟେବୁଲ୍ ହେଇଛି, ସେମାନେ କେତେ କେତେ ଟଙ୍କା ଦେଇକି ମାଇ ଛେଳି, ଅଣ୍ଡିରା ଛେଳି କିଣିଛନ୍ତି, ଆଉ କେତେ କେତେ ଟଙ୍କା ସେମାନଙ୍କର ଖର୍ଚ୍ଚ ହେଇଛି, ଆଉ କେତେ ଦିନରେ ସେମାନେ ରୋଜଗାର କରିବେ, କେବେ ସିଏ ଲାଭବାନ ହେବେ, ଆଉ କେଉଁଠୁ ପୋତା ଧନ ପୂରେଇଛନ୍ତି, ଟିକେ ପଚାରନ୍ତୁ। ଆମେ ଆମର ନିଜ ପଇସାରେ, ନିଜ ଦମରେ, ଆପଣମାନେ ଦେଖିଥିବେ, ଛୋଟିଆ ଘରୁ ଛେଳି ଚାଷ କରିକି ବର୍ତ୍ତମାନ ଆମେ ଧୀରେ ଧୀରେ ଗ୍ରୋ କରୁଛୁ। ଆମ ଚାଷୀ ଭାଇମାନଙ୍କ ସହିତ ମିଳିମିଶି ଆମେ ମଧ୍ୟ ଉନ୍ନତି କରିବାରେ ଲାଗିଛୁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।